ଦେଖନ୍ତୁ ଫ୍ରେଣ୍ଡସ୍, OSSC Odisha staff selection commission ତରଫରୁ ବହୁତ ବଢ଼ିଆ ନିଯୁକ୍ତିଟି ରହିଛି। ତେବେ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେମିତି ଆବେଦନ କରିପାରିବେ, ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ। ସେତେବେଳେ ଯାଏଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଗଭର୍ଣ୍ଣମେଣ୍ଟ ଜବ୍ସ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟର ନାଁଟି ହେଉଛି Junior Clerk and Junior Accountant ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ତେବେ ଭେକେନ୍ସିଜ୍ ଡିଟେଲ୍ସ ଦେଖିବା, ତେବେ 123ଟି ପୋଷ୍ଟ ଭେକେନ୍ସି ରହିଛି। ଯେମିତିକି ଜୁନିୟର କ୍ଲର୍କ ପାଇଁ ରହିଛି 122ଟି ପୋଷ୍ଟ ଖାଲି ଥିବା ବେଳେ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ରହିଛି ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ both male and female apply କରିପାରିବେ, ଯାହାକି ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ତେବେ ଜବ୍ ଲୋକେସନଟି ଦେଖନ୍ତୁ, ଯାହାକି ଆପଣଙ୍କୁ ଓଡ଼ିଶା ଭିତରେ ହିଁ ନିଯୁକ୍ତିଟା ମିଳିବ। ତେବେ ଆପ୍ଲାଏ ମୋଡ଼ଟି ରହିଛି, ଆପଣଙ୍କୁ ଅନଲାଇନ୍ ହିଁ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍, ଯାହାକି ଅପଡ଼େଟ୍ ସୁନ୍ ଅଛି, ମାନେ ଆଉ କିଛି ଦିନ, ଅଳ୍ପ ଦିନ ମଧ୍ୟରେ ଆଭେଲେବୁଲ୍ ହୋଇଯିବ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଆପଣ ଯଦି ଜେନେରାଲ କିମ୍ବା SEBC category student, ତେବେ ଆପଣଙ୍କୁ 200 ଟଙ୍କା ପଡ଼ିବ ଏବଂ ଯଦି ଆପଣ SC, ST କିମ୍ବା PWD category student, ତେବେ ଆପଣଙ୍କୁ ନୋ ଫି ରଖାଯାଇଛି, ମାନେ ଆପଣ ପୁରାପୁରି ଏଇ ଜବ୍ଟିକୁ ମାଗଣାରେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ। ଯେହେତୁ ଆପଣ ଏଇ ଜବ୍ଟିକୁ ଅନଲାଇନ୍ କରିବେ, ତେଣୁ ଆପଣଙ୍କୁ ପେମେଣ୍ଟ ମୋଡ଼ ମଧ୍ୟ ଅନଲାଇନ୍ ରହିଛି, ଯେମିତିକି ନିଜର debit card, credit card, net banking ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ ଥିଲେ ଆମକୁ କମେଣ୍ଟସ୍ କରନ୍ତୁ, ଆମେ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ କିମ୍ବା ଆପଣମାନେ ଅଫିସିଆଲ୍ ୱେବସାଇଟ୍, ଯାହାକି www.ossc.gov.in, ଏ ୱେବସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିକି ଏ ଜବ୍ସ ସମ୍ବନ୍ଧରେ ଡିଟେଲ୍ସ ଭାବରେ ଇନଫର୍ମେସନ୍ ପାଇପାରିବେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ କ'ଣ ରହିଛି ଏଇ ଜବ୍ଟି ପାଇଁ। ତେବେ ଦେଖନ୍ତୁ, ଆପଣଙ୍କୁ 21ରୁ 32 ବର୍ଷ ଯଦି ହୋଇଥିବ, ଯାହାକି 1 ଜାନୁଆରୀ 2019 ମଧ୍ୟରେ, ତେବେ ଆପଣ ଆପ୍ଲିକେବୁଲ୍ ହୋଇପାରିବେ। ତେବେ ବର୍ତ୍ତମାନ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ତେବେ କ୍ୱାଲିଫିକେସନ୍ଟି ହେଉଛି must have passed bachelor's degree। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଆପଣ ଆପ୍ଲିକେବୁଲ୍ ହୋଇପାରିବେ। ତା ସହିତ କ'ଣ? ନଲେଜ୍ ଅଫ୍ କମ୍ପ୍ୟୁଟର ସ୍କିଲ୍। ତାପରେ ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ଥିବା ନିହାତି ଦରକାର, ଠିକ୍ ଅଛି। ତେବେ ଆପଣ ଆପ୍ଲିକେବୁଲ୍ ହୋଇପାରିବେ। ତେବେ ବର୍ତ୍ତମାନ ଦେଖନ୍ତୁ, ସ୍ୟାଲେରୀ, ଯାହାକି ମନ୍ଥଲି ସ୍ୟାଲେରୀ ରହିଛି 9500 ଟଙ୍କା, ଯାହାକି ଆପଣଙ୍କୁ ପ୍ରଥମ ବର୍ଷରେ ହିଁ ମିଳିବ ଏବଂ ଦେନ୍ ଦେଖନ୍ତୁ, ପରେ ପରେ ଇନକ୍ରିଜ୍ କରିବ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା, ପ୍ରଥମରେ ହେବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ସେକେଣ୍ଡରେ ରହିଛି ମେନ୍ ଏକ୍ଜାମିନେସନ୍, ଥାର୍ଡ଼ରେ ରହିବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ ଏବଂ ଫୋର୍ଥରେ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍ ବା ଡକୁମେଣ୍ଟସ୍ ଭେରିଫିକେସନ୍। ଏହିପରି ଭାବରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, OSSC ତରଫରୁ ଅପକମିଂ ନୋଟିଫିକେସନ୍। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଜବ୍ସ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଭେଟ ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଉଛୁ।